Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର NRTS ବୃତ୍ତି ପରୀକ୍ଷାର ଗୋଟିଏ ସେକ୍ସନର ନାମ ହେଉଛି କ'ଣ ନା ମ୍ୟାଥ୍, ଯେଉଁଥିରୁ ପାଖାପାଖି 25ଟି ପ୍ରଶ୍ନ ଆସିବ ତୁମର ଆଉଟ୍ ଅଫ୍ 100ରୁ। ତ ଏହି ଯେଉଁ ମ୍ୟାଥ୍ର ଗୋଟିଏ ଚାପ୍ଟର ନାମ ହେଉଛି ପିଲାମାନେ ଜ୍ୟାମିତିର ମୌଳିକ ଧାରଣା। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସେହି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାକି ଏହି ଚାପ୍ଟର ଆସୁଅଛି ଆଉ ତୁମର NRTS ବୃତ୍ତି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତେଣୁ ଏହି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାନ୍ସ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତୁମମାନଙ୍କ ପାଇଁ। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ଅଧିକ ଅପଡେଟ୍ ପାଇବା ପାଇଁ ପିଲାମାନେ ନିହାତି ରୂପେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ ଅଛି ପିଲାମାନେ, ତ ସେଥିରେ ଜଏନ୍ ହୁଅ। ତ ଏହାର ଲିଙ୍କ ତୁମେ କେଉଁଠି ପାଇବ, ଯାହାଦ୍ୱାରା ଜଏନ୍ ହୋଇପାରିବ ନା ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଆଭେଲେବୁଲ୍ ଅଛି। ତ ସମସ୍ତେ ଭିଜିଟ୍ କର ଏବଂ ଗ୍ରୁପରେ ଜଏନ୍ ହୁଅ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? କୁହାଯାଇଛି ଯେ ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ପିଲାମାନେ, ଏହି ଅପସନ୍ ଗୁଡ଼ିକୁ କିଛି ଦେଖ ନାହିଁ, ତମେ ସିଧାସଳଖ କେବଳ ଆନ୍ସର ଲେଖ। ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ପ୍ରଥମେ ଚିନ୍ତା କର ପିଲାମାନେ, ପରିପୂରକ କୋଣ ଆମେ କାହାକୁ କହିବା ନା ଯେତେବେଳେ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହୁଏ ତାକୁ ଆମେ ପରିପୂରକ କହୁଛେ। ଯଦି ସମଷ୍ଟି 90 ଡିଗ୍ରୀ ହେଲା ତାକୁ ଆମେ ଅନୁପୂରକ ବୋଲି କହିପାରିବା। ତ ସେ କହିଲା ଯେ ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ଅର୍ଥାତ୍ ପିଲାମାନେ ଗୋଟେ କୋଣ ମନେକର ଏକ୍ସ, ତାପରେ ସେ କହିଲା ଯେ ସେଇ କୋଣର ପରିପୂରକ କୋଣ ମଧ୍ୟ ସେତିକି ଏକା, ଅର୍ଥାତ୍ ଏକ୍ସ ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ଡିଗ୍ରୀ। ଯେହେତୁ ସମଷ୍ଟି 180 ହେଲେ ହିଁ ତାକୁ ପରିପୂରକ କୁହାଯିବ। ତ ପିଲାମାନେ ଦେଖ, ଟୁ ଏକ୍ସ ଇକ୍ୱାଲ୍ କେତେ ଆସିବ ନା ସେଇ 180 ଆସିବ। ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ହରଣ 2 ଇକ୍ୱାଲ୍ ଆସିବ କେତେ ନା 90 ଡିଗ୍ରୀ ଆସିବ। ତ ଏହି ପ୍ରଶ୍ନର ସଠିକ୍ ଆନ୍ସର କେତେ ହେବ ପିଲାମାନେ ନା 90 ଡିଗ୍ରୀ। ଅବଶ୍ୟ ଅପସନ୍ରେ ଦେଇନି, ଛାଡ଼ିଦିଅ, ଅପସନ୍ ଗୁଡ଼ିକ ଏକଦମ ଭୁଲ ଦେଇଛି, କିନ୍ତୁ ଆମେ ରାଇଟ୍ ଆନ୍ସର କେତେ କହିପାରିବା ନା 90 ଡିଗ୍ରୀ ବୋଲି କହିପାରିବା। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? କୁହ ତାହେଲେ କେତେ ହେବ? ଗୋଟେ କୋଣର ପରିମାଣ ତାହାର ପରିପୂରକ କୋଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ ହେବ? ହିସାବ କର, ଆଉ ଏଇ ଅପସନ୍ ଭିତରୁ କୋଉଟା ରାଇଟ୍ ଆନ୍ସର ହେଉଛି ତ କମେଣ୍ଟ କର ପିଲାମାନେ। ନିହାତି ରୂପେ କ୍ୱେଶ୍ଚିନ୍ ନମ୍ବର ସହିତ ଅପସନ୍କୁ ଲେଖୁଥିବ, ମାନେ କମେଣ୍ଟ କଲା ଆସି। ତ ଗୋଟେ କୋଣର ପରିମାଣ ତାହାର ପରିପୂରକ କୋଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? କେତେ ଆନ୍ସର ଆସିବ ପିଲାମାନେ? ଭାବ ଟିକେ। ଦେଖ ପିଲେ, ମନେକର ସେଇ କୋଣର ପରିପୂରକ କୋଣ ହେଉଛି ଏକ୍ସ, ତ ଏହି କୋଣଟା କେତେ ହେବ ନା ଟୁ ଏକ୍ସ, କାହିଁକିନା ସେ କହିଛି ଯେ ଗୋଟେ କୋଣଟା ତାର ପରିପୂରକ କୋଣର 2 ଗୁଣ, ତ ନିହାତି ରୂପେ ପରିପୂରକ କୋଣଟା ଯଦି ଏକ୍ସ ହେବ ତ ସେଇ କୋଣଟା ହେବ କେତେ ନା ନିହାତି ରୂପେ ଟୁ ଏକ୍ସ ହେବ। ତ ସେ ଦୁଇଟା କୋଣର ସମଷ୍ଟି କେତେ ପିଲାମାନେ ନା 180। ଏକ୍ସ ପ୍ଲସ୍ ଟୁ ଏକ୍ସ କେତେ ଆସିବ ନା ଥ୍ରୀ ଏକ୍ସ ଆସିବ, ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ 180। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ହରଣ 3 ଇକ୍ୱାଲ୍ ଆସିବ 60। ତ ପିଲାମାନେ ପରିପୂରକ କୋଣଟା ଆସିଲା 60, କିନ୍ତୁ ଆମକୁ ସେଇ କୋଣଟା ପଚାରିଛି ଯେଉଁଟାକି ପରିପୂରକ କୋଣର 2 ଗୁଣ, 2 ଗୁଣର ଅର୍ଥ ହେଉଛି କେତେ ନା ଟୁ ଏକ୍ସ। ତ 2 ଗୁଣନ ଏକ୍ସ କେତେ ଆସିଲା ନା 60, ତ 2କୁ 60 ଗୁଣିଲେ କେତେ ଆସିବ ନା 120 ଡିଗ୍ରୀ ଆସିବ। ତ ଦେଖ ଏଠି 120 ଡିଗ୍ରୀ କୋଉ ଲେଖା ହେଇଛି ନା ଅପସନ୍ ଡି ଲେଖା ହେଇଛି, ତେଣୁ ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର। ତ ଅପସନ୍ ଡିକୁ ଆମେ ଏ ପ୍ରକାରେ ବ୍ଲାକ୍ ପେନ୍ରେ ଅବଶ୍ୟ ଡାର୍କ କରିବା, ରେଡ଼୍ରେ କେବେ ଡାର୍କ କରିବା ନାହିଁ। ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ଆମେ ଏ ପ୍ରକାରେ ଡାର୍କ କରିପାରିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣ। ଏଠି ପିଲାମାନେ ଦେଇଛି ଅନୁପୂରକ କୋଣ। 3 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଭଳିଆ ଏକା, କିନ୍ତୁ ସେଠାରେ ପରିପୂରକ ଦେଇଥିଲା, ଏଠାରେ ତମକୁ ଅନୁପୂରକ ଦେଇଛି। ବୁଝିପାରୁଛ? ତ ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? ତ ପିଲାମାନେ ଅପସନ୍ ଏଠି ଦେଇଛି, ଆନ୍ସର କେତେ ହେବ ଚିନ୍ତା କର, ଆଉ କମେଣ୍ଟ ବକ୍ସରେ ଆନ୍ସରକୁ କମେଣ୍ଟ ମଧ୍ୟ କର। ଦେଖିବା କିଏ କେତିକି ପଢ଼ିଛ। ପିଲାମାନେ ମନେ ରଖ, ତୁମର NRTS class ପ୍ରତିଦିନ ଆମ ଚ୍ୟାନେଲରେ ସକାଳ 6ଟା AM ଏବଂ ସନ୍ଧ୍ୟା 6ଟା PM। ଏହା ସହିତ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯାହାକି 22/11/21ରୁ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଯେଉଁମାନେ ଚାହିଁବ ଆମ ଚ୍ୟାନେଲ୍ ଥ୍ରୋରେ କ୍ଲାସ୍ ବି କରିପାରିବ। ଆଉ ସେଇ କ୍ଲାସ୍ ଗୁଡ଼ିକ ପିଲାମାନେ ଏକଦମ ଗୁରୁତ୍ୱପୂର୍ଣ୍ଣ ଅଟେ, ତୁମର ଏକଦମ ସମେଟିଭ୍ ଆସେସମେଣ୍ଟ 1କୁ ଆଧାରିତ କରିକିରି କ୍ଲାସେସ୍ ହୁଏ। ଓକେ, ଟାଇମିଂ କେତେବେଳେ ହେଉଛି ପିଲାମାନେ ନା 6ଟା ଅଧେ AM ଏବଂ ରାତି 8ଟା PM। Okay, ତ ଏଇ ଦୁଇଟି ସମୟରେ କ୍ଲାସେସ୍ ହେଉଛି।
ତ ନିହାତି ରୂପେ ଏହି ସମୟରେ ଆମ ଚ୍ୟାନେଲକୁ ଭିଜିଟ୍ କର ଆଉ ନିହାତି ରୂପେ କ୍ଲାସ୍ରେ ଜଏନ୍ ହୁଅ। ଯଦି ଏହାର ଲିଙ୍କ୍ ତୁମେ କ୍ଲାସ୍ ପୂର୍ବରୁ ଯଦି ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମର ଯେଉଁ official WhatsApp group and Telegram group ଅଛି, ସେଇ ଗ୍ରୁପ୍ରେ ମାନେ ଜଏନ୍ ହୁଅ, ତୁମକୁ ଆଗୁଆ ଅପଡ଼େଟ୍ ମିଳିଯିବ। ଏହାର ଲିଙ୍କ୍ ପିଲାମାନେ ତୁମେ କେଉଁଠି ପାଇବ ସେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ନା ଆମ ଚ୍ୟାନେଲର ବା ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନିହାତି ରୂପେ ଆଭେଲେବୁଲ୍ ଅଛି। ତ ସମସ୍ତେ ଭିଜିଟ୍ କର ଆଉ ଗ୍ରୁପ୍ରେ ଜଏନ୍ ହୁଅ। ତ ପିଲାମାନେ ଦେଖ, ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣ, ମନେକର ଅନୁପୂରକ କୋଣଟା ହେଉଛି ପିଲାମାନେ ଏକ୍ସ, ତ ସେଇ କୋଣଟା କେତେ ହେବ ନା 2x। କିନ୍ତୁ ଯେହେତୁ ସେ ଅନୁପୂରକ କହିଛି, ତ ମିଶ୍ରଣ ଫଳ କେତେ ହେବ ନା 90 ହେବ। X plus 2x equal 90, ତ ଏକ୍ସରେ 2x ମିଶିଲେ କେତେ ନା 3x, ତ 3x equal 90, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 90 ବାଇ 3 ଇକ୍ୱାଲ୍ ଆସିବ କେତେ ଆସିବ 60, ସରି 30 ଆସିବ। କେତେ ଆସିବ? 30। ଯଦି ଏକ୍ସ 30 ଆସିଲା, କିନ୍ତୁ ଆମକୁ ସେଇ କୋଣଟା କେତେ ନା 2x, ତ 2 ଗୁଣନ 30, 30 ଗୁଣ କେତେ ଆସିବ ନା ଆସିବ 60 ଡିଗ୍ରୀ। ଓକେ, ତ ଆନ୍ସର କେତେ ଆସିବ ପିଲାମାନେ? ଅପସନ୍ ଏ 60 ଡିଗ୍ରୀ ଆସିବ। ତ ଯେଉଁମାନେ 60 ଡିଗ୍ରୀ କିମ୍ବା ଅପସନ୍ ଏ ଲେଖିଛ 3 ନମ୍ବର, ତ ସେମାନଙ୍କର ଏକଦମ ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟେ କୋଣର ପରିମାଣ ତାହାର ପରିପୂରକ କୋଣ ଠାରୁ 110 ଡିଗ୍ରୀ ଅଧିକ ହେଲେ କୋଣ ଦ୍ୱୟର ପରିମାଣ କେତେ? ଓକେ, ତ ଗୋଟିଏ କୋଣ ତାର ପରିପୂରକ କୋଣ ମିଶି ସେ ଦୁଇଟା କୋଣ ମିଶିଲେ ଆସି କେତେ ହେବ ପିଲାମାନେ? 180 ହେବ। ତ ଗୋଟିଏ କୋଣ ତାହାର ପରିପୂରକ କୋଣ ଠାରୁ 110 ଅଧିକା, ତେବେ କୋଣ ଦ୍ୱୟ କେତେ? ବହୁତ ସିମ୍ପଲ୍ ପିଲାମାନେ, ଗୋଟେ କୋଣ ଯଦି ଏକ୍ସ, ଆରଟା କେତେ ନା ତାର 110 ଅଧିକା କହିଛି, ତ ଏକ୍ସ ପ୍ଲସ୍ 110। ବୁଝିପାରୁଛ ନା? ଗୋଟେ କୋଣ ଯଦି ଏକ୍ସ ହେଲା, ଆରଟା ହେବ ଏକ୍ସ ପ୍ଲସ୍ 110, କିନ୍ତୁ ଦୁଇଟା କୋଣକୁ ମିଶିଲେ କେତେ ନା ପରିପୂରକ କହିଛି, ମିଶି 180 ହେବ। ଏବେ ଦେଖ, ଏକ୍ସ ପ୍ଲସ୍ ଏକ୍ସ କେତେ ନା 2x। ଏ 110କୁ ପିଲାମାନେ ଆମେ କ'ଣ କରିବା? ଏପଟ ସାଇଡ଼କୁ ନେଇଯିବା। ତ କେତେ ଆସିବ ନା 180 ଫେଡ଼ାଣ 110, ନାଇଁ କି? ବାମ ପାର୍ଶ୍ୱରେ ତାକୁ ମିଶା ହେଇଥିଲା, ଡାହାଣ ପାର୍ଶ୍ୱକୁ ଯିବା ଯୋଗୁଁ ତାକୁ ଫେଡ଼ା ହେଲା। 180ରୁ 110 ଗଲେ କେତେ ନା ଆନ୍ସର୍ ଆସିବ 70। ବୁଝିପାରୁଛ? ଆଚ୍ଛା, 2x equal 70, ବୁଝିପାରୁଛ ନା? ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 70 ବାଇ 2 ଇକ୍ୱାଲ୍ ଟୁ ଆସିବ 35। ଓକେ, ତ ଗୋଟେ କୋଣ ହେଉଛି ପିଲାମାନେ 35। ଯଦି ଗୋଟେ କୋଣ 35, ଆରଟା କେତେ ହେବ ନା ଆରଟା ହେଉଛି ଏକ୍ସ ପ୍ଲସ୍ 110, ଅର୍ଥାତ୍ 35 ପ୍ଲସ୍ 110, ତ କେତେ ଆସିବ ନା 145 ଡିଗ୍ରୀ ଆସିବ। ତ ପିଲାମାନେ ଗୋଟେ ଆସିଲା 35, ଆଉ ଗୋଟେ ଆସିଲା 145, ତେଣୁ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ବୁଝିପାରୁଛ ତ ପିଲାମାନେ? ଯଦି ବୁଝିପାରୁଛ, ନିହାତି ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ କମେଣ୍ଟ ବକ୍ସରେ ମଧ୍ୟ ଯେଉଁ ଆମର ଥମ୍ସଅପ୍ର ଯେଉଁ ସିମ୍ବଲ୍ ଅଛି ବା ଯେଉଁ ଇମୋଜି ଅଛି, ସେଇଟା ମଧ୍ୟ ସେଣ୍ଡ କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ କୋଣ ପରିମାଣ ବା ଗୋଟେ କୋଣର ପରିମାଣ, ଏଠି ର ରହିବା କଥା, ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ବୋଲେ 5 ଭାଗରୁ ଭାଗେ। ଗୋଟେ କୋଣଟା ତାର ଅନୁପୂରକ କୋଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ? ତ ଏଇଟା କ'ଣ କରିବା ପିଲାମାନେ, ଆମେ ମନେକର ତାର ଅନୁପୂରକ କୋଣଟାକୁ ନେବା ଏକ୍ସ, ତ ଏହି କୋଣଟା କେତେ ଆସିବ ନା ଏକ୍ସ ବାଇ 5 ଆସିବ। କାହିଁକିନା ସେ କହିଲେ ଯେ ଏ ଯେଉଁ କୋଣଟା ତାର ଅନୁପୂରକ କୋଣର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶର ଅର୍ଥ ହେଉଛି ପିଲାମାନେ 1/5। ବୁଝିପାରିଲ? ତ ସେଇ ହିସାବରେ ଆମେ ଏକ୍ସ ବାଇ 5 ଲେଖିପାରିବା। କିନ୍ତୁ ଦୁଇଟା କୋଣର ସମଷ୍ଟି କେତେ ଆସିବ? ଯେହେତୁ ଅନୁପୂରକର ଅର୍ଥ ହେଉଛି 90 ଡିଗ୍ରୀ ଆସିବ। ବହୁତ ସିମ୍ପଲ୍। ଏବେ ଦେଖ ପିଲାମାନେ, ଆତଲେ କିଛି ନାହିଁ ତ 1 ଅଛି, 1 5ର ଯଦି ଆମେ ଲସାଗୁ ନେବା ଆସିବ କେତେ ନା 5। ତାପରେ ପିଲାମାନେ ଏଠି ଭଗ୍ନାଂଶ ମିଶ୍ରଣ ଆମେ କରିବା। ଓକେ, ଟିକେ ରୁହ। ଓକେ, ତ କେତେ ଆସିଲା ନା ଲସାଗୁ ଆସିଲା 5। 5କୁ ଯଦି ଆମେ 1ରେ ହରିବା କେତେ ଆସିବ ନା 5 ଆସିବ। 5କୁ ଏକ୍ସ ମୂଲ୍ୟ ଆସିବ 5x plus 5 5 ହରିଲେ କେତେ ଆସିବ? କେତେ ଆସିବ ନା ଆସିବ 1, 1 ଏକ୍ସ ମୂଲ୍ୟ ଏକ୍ସ ଇକ୍ୱାଲ୍ ଟୁ ଏଇଟା 90। ଆ ତଳେ କିଛି ନାହିଁ ତ କେତେ ଅଛି ପିଲାମାନେ ନା 1 ଅଛି। ତ 1କୁ ଯଦି ଆମେ 5x plus X ସହିତ ଗୁଣିବା, ସେଇ 5x plus X ଆଗ ଆସିବ। 90କୁ 5ରେ ଗୁଣିଲେ 450 ଆସିବ। ଏବେ ଦେଖ, 5xକୁ ଯେତେବେଳେ ଏକ୍ସରେ ମିଶିବା ସେଟା କେତେ ଆସିବ ନା ଆସିବ 6x। ତ ଲେଖିଲେ ଏଠି 6x, 6x equal to 5 ଯେତେବେଳେ 90ରେ ଗୁଣିବା କେତେ ଆସିବ ନା ଆସିବ କେତେ ନା 450 ଆସିବ। ବୁଝିପାରୁଛ? ତାପରେ ଦେଖ, 6x equal 450, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 450 ହରଣ 6। ଓକେ, ଏବେ ଦେଖ, 6କୁ 450ରେ ହର କେତେ ଆସିବ? 6 ସତା 42, ଆଉ ରହିଲା 30, 6 ପଞ୍ଚା 30। ତ ଆନ୍ସର୍ କେତେ ଆସିଲା ପିଲାମାନେ ନା ଆନ୍ସର୍ ଆସିଲା ଆମର 75 ଡିଗ୍ରୀ ଆସିଲା। କେତେ ଆସିଲା? 75 ଡିଗ୍ରୀ। କିନ୍ତୁ ଆମକୁ ସେ କ'ଣ ପଚାରିଛି? ସେ ଦେଖ, ଏକ୍ସ ଆସିଲା 75, କିନ୍ତୁ ଏକ୍ସଟା କ'ଣ ଥିଲା ପିଲାମାନେ? ଏକ୍ସଟା ଥିଲା ଆମର ଅନୁପୂରକ କୋଣଟା ହେଉଛି 75, କିନ୍ତୁ ଆମକୁ ସେଇ କୋଣଟା ପଚାରିଛି, ସେଇ କୋଣଟା କେତେ ଥିଲା ନା ଏକ୍ସ ବାଇ 5 ଥିଲା। ବୁଝିପାରୁଛ ନା? କାହିଁକିନା ସେ କହିଛି ଏଠି ଏକ ପଞ୍ଚମାଂଶ କହିଛି ନା ଏକ୍ସ ବାଇ 5, ତ 75 ବାଇ ତୁମେ କ'ଣ କରିବ? 5ରେ ହରିବ, କେତେ ଆସିବ ନା 15 ପଞ୍ଚା 75। ତ ରିଜଲ୍ଟ କେତେ ଆସିବ ପିଲାମାନେ ନା 15 ଆସିବ। ତ 15 ଦେଖ କୋଉଠି ଅଛି? ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେବ right answer. Okay, next question ଦେଖ, ଗୋଟେ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣର ପରିମାଣ କେତେ? ଡିଟୋ ପିଲାମାନେ 5 ନମ୍ବର ପ୍ରଶ୍ନ ଭଳିଆ, ସେଇଟା ଅନୁପୂରକ ଦେଇଥିଲା, ଏଇଟା ପରିପୂରକ ଦେଇଛି। ତ ଆମେ କ'ଣ କରିବା? ମନେକର ପରିପୂରକ କୋଣଟା ହେଉଛି ଏକ୍ସ, ତ ସେଇ କୋଣଟା କେତେ ହେବ ନା 1 ବାଇ 5 ଏକ୍ସ ବା ଏକ୍ସ ବାଇ 5 ବି ଆମେ ଲେଖିପାରିବା। ସେଇଟା ଇକ୍ୱାଲ୍ ଟୁ 90 ଲେଖିଥିଲେ, ଏଇଟା ଇକ୍ୱାଲ୍ ଟୁ ଆମେ 180 ବୋଲି ଲେଖିବା, ସେମ୍ ଫର୍ମାଟ୍ ଏକା। ଏଇଟା ମଧ୍ୟ 5 ଲସାଗୁ ନେବା, ଆସିବ କେତେ ନା 5 ଏକ୍ସ ପ୍ଲସ୍ ଏକ୍ସ ଆସିବ, ଏଇଟା ଆସିବ 180। 5 ଏକ୍ସ ପ୍ଲସ୍ ଏକ୍ସ କେତେ ନା 6 ଏକ୍ସ ଇକ୍ୱାଲ୍ ଟୁ ଏଇଟା 180 ଗୁଣନ 5। ଏଇ ଯେ ଆତର କିଛି ନା 1 ଅଛି, 180କୁ 5 ଗୁଣା ହେବ, ବୁଝିପାରୁଛ? ତାପରେ ଦେଖ, 6 ଏକ୍ସ ଇକ୍ୱାଲ୍ ଏତିକି, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ଗୁଣନ 5 ବାଇ 6। 6କୁ ଯଦି ଆମେ କାଟିବା କେତେ ଆସିବ ପିଲାମାନେ? 180 କାଟିଲେ 30 ଆସିବ। 30କୁ 5 ଗୁଣିଲେ ଆସିବ 150, ବୁଝିପାରିଲ? ତ ଏକ୍ସ ଆସିଲା ପିଲାମାନେ କେତେ ନା 150 ଆସିଲା। କିନ୍ତୁ ଆମକୁ ସେ କହିଛି କ'ଣ? କୋଣଟିର ପରିମାଣ କେତେ? କୋଣଟା କେତେ ନା କୋଣଟା ହେଉଛି ଏକ୍ସ ବାଇ 5, ଅର୍ଥାତ 150 ବାଇ 5। 150 ବାଇ 5, ତ ଆନ୍ସର କେତେ ଆସିବ ପିଲାମାନେ ନା 30 ଡିଗ୍ରୀ ଆସିବ। ତ 30 କୋଉଠି ଦେଇଛି ନା ଅପସନ୍ ସିରେ ଦେଇଛି, ତେଣୁ ଅପସନ୍ ସି ହେବ ପିଲାମାନେ right answer. Okay, next question ଦେଖ। ଯଦି ପିଲାମାନେ ଏ ବି ସି ଏମିତି ଅଛନ୍ତି ଆଉ ତା ଭିତରେ ଏ ସି ଏ ଦୁଇଟା ଭିତରେ ଦୂରତା ହେଉଛି 7 ସେମି ଏବଂ ବି ସି ଏ ଦୁଇଟା ଭିତରେ ଦୂରତା ହେଉଛି 4 ସେମି, ବୁଝିପାରୁଛ? ତେବେ ଏ ବି କେତେ? ତ ସେ ଆମକୁ ପଚାରିଛି ଏ ବିର ଭ୍ୟାଲୁ କେତେ, ଏଇଟା ପଚାରିଛି। ଦେଖ, ମାନେ ସେ କହିଲା ଯେ ଏ ସି ହେଉଛି 7, ଏଇଠି ହେଉଛି 7, ଏଇଠି ଅଛି କି 4। ତେବେ ଆମକୁ ସେ ପଚାରିଛି ଏଇଠି ଅଛି କେତେ। ଦେଖ, ଏଇଠି ଅଛି 7, ଏଇଠି ଅଛି 4, ତ 7 4 ଫେଡ଼ି ଦିଅ, କେତେ ଆସିବ ନା ଆନ୍ସର୍ ଆସିବ 3। ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଆଜିର କ୍ଲାସ୍ ଏତିକି ଥାଉ। ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ତୁମେ ନିହାତି ରୂପେ ତାକୁ ମାନେ ପଢ଼ିବ, ତାକୁ ବୁଝିବ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ପାରିବ ନିହାତି ରୂପେ ଟେଲିଗ୍ରାମରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବ। ତ ଦେଖ, ଯେଉଁ ପାଇ ବାଇ 2 ଅଛି ପିଲାମାନେ, ନାଇଁ କି? ତ ଏଇଟା ପାଇ ବାଇ 2 ରେଡ଼ିଆନଟା କେତେ ଡିଗ୍ରୀ ହେବ ନିହାତି ରୂପେ ଆନ୍ସର୍ କରିବ। ଏଇଟା ମୁଁ ଏବେ ବର୍ତ୍ତମାନ ଆଲୋଚନା କରିବି ନାହିଁ, ନେକ୍ସଟ ପିରିୟଡ଼ ଆଲୋଚନା କରିବା। 180 ଡିଗ୍ରୀ କେତେ ଗ୍ରେଡ୍ ଅଟେ? ତାପରେ ଆସିଲା 1 ଡିଗ୍ରୀ କେତେ ମିନିଟ୍ ଅଟେ? ସ୍କ୍ରିନସଟ୍ ମାରିଦେଉଥିବ ପିଲାମାନେ। 1 ମିନିଟ୍ କେତେ ସେକେଣ୍ଡ ଅଟେ? ଏଇଟା ତ ବହୁତ ସରଳ ପ୍ରଶ୍ନ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ତ ଚିନ୍ତା କର। ତ ପିଲାମାନେ, ଏତିକି ପ୍ରଶ୍ନ ହିଁ ଦେଉଛି, ଏତିକି ପ୍ରଶ୍ନ ନିହାତି ଭାବେ କରିକିରି ଆନ୍ସର୍ ମୋତେ ଜଣାଇବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।